ତୁ ଏବେ ମୁରଲୀର ସ୍ତ୍ରୀ ନୁହଁ। ନେ, ନିଜ ଆଖିରେ ଦେଖ, ମୁରଲୀ ଏଥିରେ ସାଇନ୍ କରିଦେଇଛି।
ମୁରଲୀ, ଦେଖିଲ, ଝୋଟି ବହୁତ ସୁନ୍ଦର ହେଇଛି ନା?
ତୁ ଏଠି କ'ଣ କରୁଛୁ? ତୁ ତ ଏଇଠୁ ପଳେଇଥିଲୁ, ପୁଣି ଏଠିକି କେମିତି ଆସିଲୁ?
ଦେଖ ତୃଷ୍ଣା, ମୁଁ ତମକୁ କାଲି ବି କହିଥିଲି ଆଉ ଆଜି ବି କହୁଛି, ମୁଁ ତମର ସେ 8 ନମ୍ବରର ସର୍ତ୍ତକୁ ମାନିପାରିବିନି। ପ୍ଲିଜ୍ ତମେ ଏଠୁ ଚାଲିଯାଅ।
ନାଇଁ ମୁରଲୀ, ମୁଁ ଏଠୁ କୁଆଡ଼େ ଯିବିନି। ସେ 8 ନମ୍ବର ସର୍ତ୍ତ କେବଳ ତମ ପାଇଁ ଗୋଟେ ପରୀକ୍ଷା ଥିଲା। ମୁଁ ନିଜେ ଚାହୁଁଥିଲି ଯେ ତମେ ଯେମିତି ସେ ସର୍ତ୍ତରେ ରାଜି ନ ହେବା ଦରକାର। ତମେ ସେ ପରୀକ୍ଷାରେ ପାସ୍ କରିଯାଇଛ, ଆଉ ସେଇଥିପାଇଁ ମୁଁ ଏଠି ଅଛି।
ତମେ ସତ କହୁଛ?
ଗୋଟେ ମିନିଟ୍। ହେଲେ ତୁ ଏବେ ମୁରଲୀର ସ୍ତ୍ରୀ ନୁହଁ। ନେ, ନିଜ ଆଖିରେ ଦେଖ, ମୁରଲୀ ଏଥିରେ ସାଇନ୍ କରିଦେଇଛି।
ମୁରଲୀ, ମୁଁ ତମ ପାଇଁ ସବୁ କିଛି ଛାଡ଼ିକି ଆସିଲି। ମୁଁ ମୋ ଭାଇଙ୍କ କଥାକୁ ବି ରଖିଲିନି। ତମ ସହ ସାରା ଜୀବନ ରହିବି ବୋଲି ସବୁ କିଛି ଛାଡ଼ିକି ଚାଲି ଆସିଲି। ହେଲେ ଇଏ କ'ଣ?
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।